ମୋ ନାଁ ଜ୍ୟୋତ୍ସ୍ନା ଆଚାର୍ଯ୍ୟ, ମୁଁ ରହୁଛି ବମ୍ବେରେ। ପିଲାଦିନରୁ ପ୍ରଭୁ ଜଗନ୍ନାଥଙ୍କ ନାଁ ଶୁଣିଥିଲି, କିନ୍ତୁ ମୁଁ ଏଇ 2020ରୁ କଣ୍ଟିନ୍ୟୁ ପ୍ରଭୁ ମୋତେ ଡାକୁଛନ୍ତି, ତାଙ୍କ ପାଖକୁ ମୁଁ ଆସିଛି ତାଙ୍କ ଦର୍ଶନ କରିବା ପାଇଁ। ଏମିତି ଦିନ ନାହିଁ କି କେଉଁ ମାସ ନାହିଁ କି ମୁଁ ତା ପାଖକୁ ନ ଆସୁଛି, କିନ୍ତୁ ଗୋଟିଏ କାମ ସକାଶେ ମୁଁ ପ୍ରଭୁ ପାଖରେ ଅଟକିଛି। ତାର କ'ଣ ଇଚ୍ଛା ସେ ଜାଣିଥିବ, କିନ୍ତୁ ତା ବିନା ଗତି ମୁକ୍ତି ଶାନ୍ତି।
2020ରୁ ଆପଣ ଆସୁଛନ୍ତି, କେଉଁ ବର୍ଷ ନାହିଁ, କେଉଁ ମାସ ନାହିଁ ଆପଣ ଆସୁଛନ୍ତି, ମାନେ ବୁଝି ହେଲାନି। 2020ରୁ ପ୍ରତି ବର୍ଷ ଆସୁଛନ୍ତି ନା ମାସେକେ ଥରେ ଲେଖା?
ପ୍ରତ୍ୟେକ ମାସରେ ଗୋଟିଏ ଆଶା ନେଇକି ଆସିଛି, ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି।
ମାନେ 2020ରୁ 21ରେ ବର୍ଷକ ଯାକ 12 ମାସରେ 12 ଥର, ତାପରେ 22ରେ ବର୍ଷକ 12 ମାସରେ 12 ଥର, ମାନେ ପ୍ରତି ମାସରେ ଆପଣ ଆସୁଛନ୍ତି?
ପ୍ରତ୍ୟେକ ମାସରେ ମୁଁ ଆସୁଛି।
2020ରୁ, ତାମାନେ ବାର ପଞ୍ଚା 60 ଥର ହେଇଗଲାଣି 2020ରୁ ଆଜି ପର୍ଯ୍ୟନ୍ତ।
ଅଧିକା ବି ହେଇଥିବ, ଅଧିକା ବି ହେଇଥିବ।
ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କ ଘରଟା କୋଉଠି?
2021, 2000, ସରି, 2000, ସରି, ଦୁଇ, ନୋ କାଟ କରିଏ, 2002ରେ ମୁଁ ଗୋଟେ ଜମି ନେଇଥିଲି।
କୋଉଠି?
ଜମି ନେଇଥିଲି କଟକରେ। ମୁଁ ଜାଣିନଥିଲି ସିଏ ପ୍ରଭୁଙ୍କର ଜମି। ଯେତେବେଳେ ମୋତେ ପଟ୍ଟା ମିଳିଲା, ମୁଁ ଜାଣିଲି ପ୍ରଭୁ ଜଗନ୍ନାଥଙ୍କର ଜମି ସିଏ। ସେ ଜମିକୁ ମୁଁ ଆପ୍ଲାଏ କଲି ପ୍ରଭୁଙ୍କ ପାଖରେ। ମୁଁ କହିଲି, ପ୍ରଭୁ, ସମସ୍ତେ ତ କହୁଛନ୍ତି ଜମି କ୍ଲିଅର ହେଇଯିବ ବୋଲିକିରି, କିନ୍ତୁ ଜମି ଏପର୍ଯ୍ୟନ୍ତ କ୍ଲିଅର ହେଇନି। ମୁଁ ତ ଏଠିକାର ଲୋକ ନୁହଁ, ମୁଁ ବମ୍ବେରେ ରହୁଛି, ଚାକିରି ମୋର ବମ୍ବେରେ, ଛୁଆ ପିଲା ବମ୍ବେରେ, ଗାଁକୁ ମୁଁ ଆସୁଛି। ସେ କ'ଣ ତାର ଆଶା ଇଚ୍ଛା ମୁଁ ଜାଣିନି, କିନ୍ତୁ 2002ରୁ, ସରି, 2002ରୁ, 20 ନୁହଁ, ଦୁଇରୁ ମୁଁ କଣ୍ଟିନ୍ୟୁ ପ୍ରତ୍ୟେକ ମାସରେ ଥରେ ବମ୍ବେରୁ ଆସୁଛି।
ମାନେ କ'ଣ ସେଇ ଜମି ଜମା ମାମଲା?
ମୁଁ କିନ୍ତୁ ସିଏ ମୋତେ ଡାକୁଛି, ସିଏ ମୋତେ ଡାକୁଛି, ପ୍ରତ୍ୟେକ ମାସରେ ଥରେ ମୋତେ ଡାକୁଛି କି ତୁ ଆ। ଯଦି ସିଏ ମୋତେ ନ ଡାକୁଥାନ୍ତା, ମୋ ଜମି ତ କେବେଠୁ କ୍ଲିୟର କରିସାରନ୍ତାଣି। ସେ ଜମି କ୍ଲିୟର କରୁନି କି ମୋତେ ଛାଡ଼ୁନି। ମୁଁ ଆସୁଛି, କିଛି ବି ମାଗି ପାରୁନି। ମୁଁ ପ୍ରଭୁଙ୍କ ପାଖରେ କିଛି ମାଗି ବି ପାରୁନି। ତାକୁ ଦେଖିଦେଉଛି, ଖୁସି ହେଇଯାଉଛି, ବାପସ ଯାଉଛି। ମୋ ହଜବେଣ୍ଡ ପଚାରୁଛନ୍ତି, ତୁ ଯାଇଥିଲୁ, କ'ଣ ଠାକୁରଙ୍କୁ କହିଲୁ? ମୋ ପୁଅ ବି ଅଛି, ସିଏ ବି ବହୁତ ବଡ଼ ଅଫିସର, ସିଏ ବି, ମମି କ'ଣ କହିଲା ତମର? ମୁଁ କହିଲି, କାଳିଆ ଛାଡ଼ୁନି କି ଦଉନି କି କରୁନି। ତଥାପି ଲାଷ୍ଟରେ ମୁଁ କହିଲି, କାଳିଆ ତୁ ନେଇଯା, ମୋତେ ବି ସାଙ୍ଗରେ ନେଇଯା, କିନ୍ତୁ ତୁ ମୋତେ ବି ନଉନୁ କି ଜମି ବି ଦଉନୁ, ମୁଁ ତ କରିବୁ ତ କ'ଣ କରିବୁ? କିନ୍ତୁ ମୋ ପିଲା ବି ଆଶା କରିଛନ୍ତି, ଆମ ଓଡ଼ିଶାରେ କେଉଁଠି ଜାଗା ନାହିଁ, ସେତିକି ମୋତେ ଜାଗା କିଣି ତ ନେଲି। ମୁଁ ଜାଣିନଥିଲି ତାର ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଅଛି ବୋଲି। ପଟ୍ଟା ମିଳିଲା ବେଳେ ମୁଁ ଜାଣିଲି କି ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଅଛି, ସେ ବିକ୍ରି ଖରିଦି ହେବ, ସମୟ ଲାଗିବ। ମୁଁ ପଇସା ଭରି ଦେଇଛି, କିନ୍ତୁ ରେଜିଷ୍ଟ୍ରି ହେଇପାରି ନାହିଁ। ମୁଁ ପ୍ରତ୍ୟେକ ବେଳେ ଆସୁଛି, ଠାକୁରଙ୍କୁ ଦର୍ଶନ କରୁଛି, 22 ପାହାଚରେ ବସୁଛି, କିଏ ପ୍ରସାଦ ଦେଲେ ଖାଉଛି। କିନ୍ତୁ ଗୋଟିଏ ଯେତେବେଳେ ମୁଁ ନ ଆସିପାରେ, ମୁଁ ଏ ଟିଭି ଚ୍ୟାନେଲ୍ ଦେଖେ। ମୁଁ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି ନମିତା ଅଗ୍ରୱାଲକୁ ଆଉ ତାଙ୍କ ହଜବେଣ୍ଡକୁ, ଯେ ସେତିକି ସୁବିଧା କରିପାରୁଛନ୍ତି, ଆମେ ନଥିଲେ ବି, ନ ଆସିପାରୁଥିଲେ ବି ତାଙ୍କୁ ଦେଖିପାରୁଛେ, କଥା ହେଇପାରୁଛେ, ତାଙ୍କ ସାଙ୍ଗରେ କଥା ହେଲା ଭଳିଆ ଲାଗୁଛି ଆମକୁ। ଆଉ ସନାତନ ଧର୍ମର ଆମେ ତ ବହୁତ ଉଞ୍ଚେରେ, ଓଡ଼ିଆ ଲୋକ ହିସାବରେ ଆମେ ଓଡ଼ିଶାବାସୀ, ଆମେ ବହୁ ମାନେ ପୁରା ପୃଥିବୀରେ ଯେତେ ଲୋକ ଅଛନ୍ତି, ମାନବ ତ ଭଗବାନ, କିନ୍ତୁ ଆମ ଓଡ଼ିଶାବାସୀ ସବୁଠାରୁ ଉଞ୍ଚେରେ। ଏ ଧର୍ମ, ଏ ନ୍ୟାୟ, ଏ ବିଶ୍ୱାସ, ଏ ଶ୍ରଦ୍ଧା, ଏ ଖୁସି ସବୁବେଳେ ପାଇଁ ଉଞ୍ଚା ରଖିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବି, ସମସ୍ତେ ପ୍ରଭୁଙ୍କର ନାଁ ଟେକ ରଖ। ଏମିତି କିଛି କର୍ମ କର ନା କି ଭଗବାନଙ୍କୁ ଦୁଃଖ ଲାଗିବ କି ରେ ମୁଁ ଦୁନିଆକୁ ପଠେଇଥିଲି, ସେ କାହିଁକି ଏମିତି କରିକି ଆସିଲା? ପୁଣି ତା ପାପ ତ ଲାଗିବ, କିନ୍ତୁ ତାଠୁ ବେଶୀ ଭଗବାନଙ୍କୁ ତକଲିଫ ହେବ। ଯେମିତି ମା ବାପାଙ୍କୁ ତକଲିଫ ହେଉଛି, ତା ପୁଅ ନ ଶୁଣୁଛି, ତା ଝିଅ ନ ଶୁଣୁଛି, ଗଲତ କାମ କରୁଛି, ସେ ତ ଆମର ବାପା ମା, ତାଙ୍କୁ କଷ୍ଟ ହେବ। କିନ୍ତୁ ସମସ୍ତଙ୍କ ମୋର ହାତ ଯୋଡ଼ିକି ବିନତି ରହିବ କି ଯଦି କିଏ ଶୁଣିବ ମୋ କଥା, କି ସେମିତି କିଛି କର୍ମ କର ନା କି ମୋ ପ୍ରଭୁକୁ ଦୁଃଖ ହୁଏ।
ବମ୍ବେରେ ଆପଣ କୋଉଠି ରହୁଛନ୍ତି?
ମୁଁ ନ୍ୟୁ ବମ୍ବେ ଆରୋଲିରେ ରହୁଛି, 38 ଇୟର୍ସ ହେଇଗଲାଣି।
ନବୀ ମୁମ୍ବାଇ। ଆଚ୍ଛା, ଏମିତି ଓଡ଼ିଶାରେ ଘର କୋଉଠି ଆପଣ?
ଆମ ଘର, ଆମେ କଟକ ବାସିନ୍ଦା, କଟକରେ ଘର ମୋର। ମୁଁ କଟକରେ ଆମର ମୋ ହଜବେଣ୍ଡ ହେଉଛି ତିର୍ତ୍ତୋଲ, କିନ୍ତୁ ତିର୍ତ୍ତୋଲରେ ଆମେ ସବୁ ଭାଇମାନଙ୍କୁ ଛାଡ଼ିଦେଲୁ, କିଛି ନେଲୁନି। ଏ ଜମିଟା ମୁଁ 2002ରେ କିଣିଥିଲି ମୁଁ, କିନ୍ତୁ ସେବେଠାରୁ ମୁଁ ହଇରାଣ ହେଉଛି, ଜଣା ନାହିଁ ମୋତେ ମିଳିବ କି ନ ମିଳିବ। କିନ୍ତୁ ପଇସା ତ ଭରିଛି, ପଇସା ଠାକୁରଙ୍କ ପାଖକୁ ଆସୁଛି, ମାଗୁଛି, ଗୁହାରି କରୁଛି। କିନ୍ତୁ ଯଦି ମୋର ଗୋଟେ ବିଶ୍ୱାସ ଆଉ ଗୋଟିଏ, ପ୍ରଭୁ ଯଦି ମୋ କଥା ନ ଶୁଣିବେ, ମୋ ସତରେ ପ୍ରଭୁ ଶୁଣିବେନି? ଏ ମନରେ ମୋର କେତେବେଳେ ତଳ ଉପର କଥା ରହେ।
କିନ୍ତୁ ମୋର ବିଶ୍ୱାସ ଅଛି ମୋ ପିଲାମାନଙ୍କ ପାଇଁ ମୋତେ ସେତିକି ଜମିଟେ ଓଡ଼ିଶାରେ ଦେବେ କି ଏ ସ୍ୱର୍ଗଦ୍ୱାର ମୁଁ ଆସିପାରିବି।
ଆପଣଙ୍କର ଭାବନା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ, କାରଣ ଯିଏ ବିରାଟ ବଡ଼ ବଡ଼ ଦେଉଳରେ ରହିଛନ୍ତି ଆଉ ସିଏ କ'ଣ ଚେନେ ଜାଗା ଆପଣଙ୍କର? ସେ ଟିକେ ଏଇ ଯାହା କହିଲେ ଆପଣ, ପ୍ରଶ୍ନ ଆପଣଙ୍କ ପାଖେ, ଉତ୍ତର ବି ଆପଣଙ୍କ ପାଖେ। ଆଉ ମହାପ୍ରଭୁ ଡାକୁଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ ବାରମ୍ବାର ପ୍ରତି ମାସରେ। ଆପଣ ଯେତେବେଳେ କହିଲେ ମୁଁ ଆସୁଛି ବମ୍ବେରୁ, ତାମାନେ ଆପଣ ଚିନ୍ତା କରନ୍ତୁ ସେପଟେ ଚାକିରି ବାକିରି କ୍ଷେତ୍ର କେମିତି ଦେଖୁଛନ୍ତି, ପୁଣି ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଯାଉଛନ୍ତି। ଠିକ୍ ଅଛି, ଇଏ ମହାପ୍ରଭୁଙ୍କ ଲୀଳା ଖେଳା, କେବେ ମହାପ୍ରଭୁ ୟାକୁ କ'ଣ କେମିତି ପୂର୍ଣ୍ଣ କରୁଛନ୍ତି ତାଙ୍କ କଥା ସେ ହିଁ ଜାଣିଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।